କେବେ ଦିନେ ଉପାନ୍ତ ଇଲାକାର ଟ୍ୟାଗ୍ ପାଇଥିବା ମାଲକାନଗିରି ଗୁରୁପ୍ରିୟ ସେତୁ ନିର୍ମାଣ ପରେ ସେହି ଟ୍ୟାଗ୍ ହଟିଛି, ଆଉ ଲୋକଙ୍କ ମନରୁ ଦୂରେଇ ଯାଇଛି ନକ୍ସଲଙ୍କ ଭୟ। ଏବେ ସେହି ଇଲାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ଦେଶ ଦେଖିବ ବିଗ୍ ସ୍କ୍ରିନ୍ରେ। ପୁଷ୍ପା ଡାଇଲଗ୍ରେ ପ୍ରକମ୍ପିତ ହେବ ମାଲକାନଗିରି ଘଞ୍ଚ ଜଙ୍ଗଲ। ଆଉ କୂଳ କୂଳ ନାଦ କରି ବୋହି ଯାଉଥିବା ପୋଲରୁ ନଦୀରେ ଭାସିବ ରକ୍ତନ କାଠ। ସାଉଥ୍ ଫିଲ୍ମ ପୁଷ୍ପାର ଅପୂର୍ବ ସଫଳତା ପରେ ସୁଟିଂ ହେଉଛି ପୁଷ୍ପା 2। ଏହି ଫିଲ୍ମର କିଛି ଅଂଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମାଲକାନଗିରି ସୁଟିଂ ହେବ। ସେଥିପାଇଁ ପୁରା ପ୍ରସ୍ତୁତ କରିଛି ପ୍ରଡକ୍ସନ ଟିମ୍। କାଲିମେଳା ବ୍ଲକ ମାନ୍ୟମକୋଣ୍ଡା ପଞ୍ଚାୟତ ପୋଲରୁ ଗାଁରେ ପହଞ୍ଚିଛି ସୁଟିଂ ସାମଗ୍ରୀ। ରକ୍ତ ଚନ୍ଦନ କାଠ ଗଣ୍ଡି ଭଳି ଦେଖାଯାଉଥିବା ସାମଗ୍ରୀ ପହଞ୍ଚିଛି। ଆସନ୍ତାକାଲିଠାରୁ ମାଲକାନଗିରିରେ ସୁଟିଂ ଆରମ୍ଭ ହେବ। ତେଣୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି।